ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ପଣ୍ଡା ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ନୂଆ ଆଉ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ନିଜ ସ୍ୱାମୀଙ୍କର ମିଛ କେମିତି 2 ମିନିଟ୍ରେ ଜାଣିବେ। ଫ୍ରେଣ୍ଡସ୍, ବିବାହ ସମ୍ପର୍କ ଏକ ପବିତ୍ର ବନ୍ଧନ। ହସ ଖୁସି, ସୁଖ ଦୁଃଖ ସହ ଝଗଡ଼ା ଏବଂ ମଜା ସବୁ ଭରି ହୋଇ ରହିଥାଏ। ବିବାହିତା ନାରୀଙ୍କ ମନରେ ଏହି ପ୍ରଶ୍ନ ଉଙ୍କି ମାରେ ଯେ ସେମାନଙ୍କ ସ୍ୱାମୀ ସେମାନଙ୍କ ଠାରୁ କିଛି ଲୁଚାଉଛନ୍ତି ବୋଲି। ପୁରୁଷ ମିଛ ହୁଏତ କହିପାରିଥାନ୍ତି, ନାରୀଙ୍କ ମନରେ ଅନେକ କଥା, ଅନେକ ଡାଉଟ୍ ଆସିଥାଏ। ଚାଲନ୍ତୁ ଜାଣିବା କେମିତି ନିଜ ସ୍ୱାମୀଙ୍କ ମିଛ ଧରିପାରିବେ। ପ୍ରଥମ ଟିପ୍ସ, ଯଦି ଆପଣଙ୍କୁ କେବେ ଲାଗିବ ଯେ ଆପଣଙ୍କ ସ୍ୱାମୀ ଘରକୁ ଫେରୁଛନ୍ତି ଭଲ ମୁଡ଼ରେ, କିନ୍ତୁ ଆପଣ ଯଦି ତାଙ୍କୁ କିଛି ପଚାରୁଛନ୍ତି ତେବେ ସେ ଚିଡ଼ୁଛନ୍ତି, ତେବେ ଜାଣି ରଖନ୍ତୁ କିଛି ଗୋଟିଏ କଥା ସ୍ୱାମୀ ଲୁଚାଉଛନ୍ତି। ଦ୍ୱିତୀୟ ଟିପ୍ସ ଏହା ଯେ ସ୍ୱାମୀ ଯଦି ମିଛ କହୁଛନ୍ତି ତେବେ ତାଙ୍କ ଆଖିରୁ ଆପଣ ଜାଣିପାରିବେ। କୁହାଯାଏ ଯେ ହୃଦୟର କଥା ଆଖିରୁ ଜଣାପଡ଼େ। ଯଦି ଆପଣ କୌଣସି କଥାର ଉତ୍ତର ପାଇବାକୁ ଚାହୁଁଛନ୍ତି, ତେବେ ସିଧା ସ୍ୱାମୀଙ୍କୁ ଅନେଇକି ପ୍ରଶ୍ନ କରନ୍ତୁ। ଯଦି ଆପଣଙ୍କ ସ୍ୱାମୀ ସିଧା ଅନେଇ ଉତ୍ତର ଫେରାଉଛନ୍ତି ତେବେ ଠିକ୍, କିନ୍ତୁ ଯଦି ନ ଅନେଇ ବା ଆଖି ନ ମିଶାଇ କଥା ହେଉନାହାନ୍ତି, ତେବେ ସେ କିଛି ଲୁଚାଉଛନ୍ତି କିମ୍ବା କିଛି କଥା ବୁଲେଇବାକୁ ଚେଷ୍ଟା କରୁଛନ୍ତି। ତୃତୀୟ ଟିପ୍ସ, ଯଦି ଆପଣ କିଛି ପଚାରୁଛନ୍ତି ଆପଣଙ୍କ ସ୍ୱାମୀଙ୍କୁ ଆଉ ସେ ଡରିଲା ବା ନର୍ଭସ୍ ହେଲା ପରି କଥା କହୁଛନ୍ତି ଏବଂ ବାରମ୍ବାର ଛେପ ଢୋକୁଛନ୍ତି, ତେବେ ସେ କିଛି ଲୁଚଉଛନ୍ତି। ନର୍ଭସ୍ ହେଲେ ମଣିଷ ପାଟିରେ ଲାଳ ସୃଷ୍ଟି ହୋଇଥାଏ। ଚତୁର୍ଥ ଟିପ୍ସ, ଯଦି ଆପଣଙ୍କ ସ୍ୱାମୀ ଗୋଟିଏ ଶବ୍ଦ ବା ବାକ୍ୟକୁ ବାରମ୍ବାର ଉଚ୍ଚାରଣ କରୁଛନ୍ତି, ତେବେ ସେ କିଛି ଲୁଚାଉଛନ୍ତି। ପଞ୍ଚମ ଟିପ୍ସ, ଯଦି ଜଣେ ମିଛ କୁହେ ତେବେ ତାଙ୍କ ବଡି ଲାଙ୍ଗୁଏଜ ନର୍ମାଲ ନଥାଏ। ତେଣୁ ଆପଣଙ୍କ ସ୍ୱାମୀ ଯଦି କିଛି ଲୁଚେଇବାକୁ ଚେଷ୍ଟା କରୁଥିବେ, ଆପଣ ତାଙ୍କ ବଡି ଲାଙ୍ଗୁଏଜକୁ ଅବଜର୍ଭ କରିବେ। ହାତ ଥରିବା, ଗୋଡ଼ ହଲିବା, ଝାଳ ବାହାରିବା, ମୁହଁର ରଙ୍ଗ ଉଡ଼ିଯିବା, ଏହିପରି ସିମ୍ପଟମ୍ସ ଆପଣଙ୍କୁ ନଜରକୁ ଆସିପାରେ। ଆଶା କରୁଛି ଫ୍ରେଣ୍ଡସ୍, ଏହି ଟିପ୍ସ ଆପଣଙ୍କୁ ସଚେତନ କରିପାରିବ। ଆପଣଙ୍କ ବୈବାହିକ ଜୀବନ ସର୍ବଦା ସୁଖମୟ ହେଉ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାରଣ ଆମେ ଆଗକୁ ଏମିତି ବହୁତ ସାରା ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବୁ। Thank you.